ପେଣ୍ଠକଟାରେ ବର୍ଜ୍ୟ ପରିଚାଳନା ପାଇଁ ପାଇଲଟ୍ ପ୍ରୋଜେକ୍ଟ। ସ୍କୁଲ ପିଲାଙ୍କ ମାଧ୍ୟମରେ ଦିଆଯିବ ସଚେତନତାର ବାର୍ତ୍ତା। ପେଣ୍ଠକଟା ବେଳାଭୂମିର ହେବ କଳେବର। ଆବର୍ଜନାଯୁକ୍ତ ଓ ମୁକ୍ତ ଶୌଚାଳୟ ବନ୍ଦ ପାଇଁ ପ୍ରଶାସନର ଉଦ୍ୟମ। ଏବେ ପୁରୀର ପେଣ୍ଠକଟା ବେଳାଭୂମିକୁ ମିଳିବ ନୂଆ ଡେଣା। ଆବର୍ଜନା ମୁକ୍ତ ସହ ପର୍ଯ୍ୟଟକ ଯୁକ୍ତ ହେବ ବେଳାଭୂମି। ବଦଳିବ ପେଣ୍ଠକଟା ବସ୍ତି ଓ ବେଳାଭୂମିର ମାନଚିତ୍ର। ସୁଇଜରଲ୍ୟାଣ୍ଡର EAWAG ସହାୟତାରେ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ପେଣ୍ଠକଟାରେ ପାଇଲଟ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ। ତେଲୁଗୁ ବସ୍ତିରେ ସ୍କୁଲ ପିଲାଙ୍କ ମାଧ୍ୟମରେ ଦିଆଯିବ ସଚେତନତାର ବାର୍ତ୍ତା। ଉସ୍ତି ଫାଉଣ୍ଡେସନ ଦ୍ୱାରା ପରିଚାଳିତ ସ୍କୁଲରେ ପଢ଼ୁଥିବା ପ୍ରାୟ 400 ପିଲାଙ୍କୁ ସଚେତନ କରାଯାଉଛି। ଫଳରେ ସେମାନଙ୍କ ପରିବାର ଓ କମ୍ୟୁନିଟି ସଚେତନ ହେବ। ଓଦା ଶୁଖିଲା ପ୍ଲାଷ୍ଟିକ୍ ଆବର୍ଜନାକୁ ପୃଥକୀକରଣ କରି ତାକୁ ସଂଗ୍ରହ କରି ଦେବାକୁ ପିଲାଙ୍କୁ ସଚେତନ କରାଯାଉଛି।
ବିଚ୍ ଗନ୍ଧିଆ ଦିଶେ ନାହିଁ, ପରନ୍ତୁ ପୁରୀର ଯେ ଆମର ସମୁଦ୍ର କୂଳରେ ଯେତେ ଜୀବଜନ୍ତୁ ରହୁଛି, ତାକୁ ବି କୁପ୍ରଭାବ ପଡ଼େ। ତାର ଲାଇଫ୍ ବି ଥ୍ରେଟନ୍ ହେଇଯାଏ। ତାର ଲାଇଫ୍ ଥ୍ରେଟନ୍ ହେଲେ, ଏନଭାୟରମେଣ୍ଟ ଇଏ ପଲ୍ୟୁସନ୍ ହେଲେ ବହୁତ ଅଧିକା, ତାହେଲେ କ'ଣ ହେବ ଯେ ମ୍ୟାରିନ୍ ଲାଇଫ୍ ଅଛି, ସେ ବି କମିଯିବ। ତ ଏମାନର ଯେ ଲାଇଭଲିହୁଡ଼ ହେଉଛି ଫିସରମ୍ୟାନର, ତାହାକୁ ବି ଇମ୍ପାକ୍ଟ ପଡ଼େ। ଏସବୁ ଜିନିଷ ଦେଖିକରି ଟୁରିଜମ ବି ଆମର ଏଟାର ବହୁତ ଇମ୍ପୋର୍ଟାଣ୍ଟ ଜାଗା ଅଛି। ତ ଏସବୁ ଜିନିଷ ଉଦ୍ଦେଶ୍ୟ ଏହା ରହୁଛି କେମିତି ସ୍ୱଚ୍ଛ ବାତାବରଣ ହେବ, ବିଚ୍ କ୍ଲିନ୍ ରହିବ, ତାହେଲେ ସବୁ ଗୋଟେ ଲାଇଭଲିହୁଡ଼ ପାଇଁ ଭଲ, ଲୋକ ପାଇଁ ଭଲ ଆଉ ଟୁରିଷ୍ଟ ପାଇଁ ବି ଭଲ।
Solve all the problem. I don't have the power to solve all the problem, but I would like to help the community of Pentakota to have a better life condition and that they do not eat the plastic they throw away with fishing. And for me, the most important thing is to solve the problem, the living conditions of the Pentakota community.
ସଚେତନତା ସହ ପେଣ୍ଠକଟା ବେଳାଭୂମିର ହେବ କଳେବର। ଆବର୍ଜନା ମୁକ୍ତ ଓ ମୁକ୍ତ ଶୌଚାଳୟ ବନ୍ଦ ପାଇଁ ଅଣ୍ଟା ଭିଡ଼ିଛି ପୌର ପ୍ରଶାସନ। ବିଶେଷ କରି ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟରେ ନୋଳିଆ ବସ୍ତି ଯୁକ୍ତ ପେଣ୍ଠକଟା ବସ୍ତି ସାଜିଛି ଅନ୍ତରାୟ। ବସ୍ତିଗୁଡ଼ିକରୁ ଆବର୍ଜନା ସଂଗ୍ରହ ପାଇଁ ହୋଇଛି ମାଷ୍ଟର ପ୍ଲାନ୍। ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ମତ୍ସ୍ୟଜୀବୀ ସମ୍ପ୍ରଦାୟ ସହଯୋଗରେ ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ ହେବ। ଏଥିପାଇଁ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ରାସ୍ତା ସମ୍ପ୍ରସାରଣ ସହ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ।
ଅଧିକ ଲୋକମାନେ ସଚେତନ ସେଠି ନାହାନ୍ତି, ତେଣୁ ସେ ଏରିଆରେ ଅଧିକ ମଇଳା ବି ହେଉଛି। ଆମର ବି କର୍ମଚାରୀମାନେ ଅଛନ୍ତି, ସଫାସୁତୁରା କରିବା ପାଇଁ ପ୍ରୟାସ ଜାରି ରହିଛି। ଭେହିକିଲ୍ ବି ଯାଉଛି, ୱେଷ୍ଟ କଲେକ୍ସନ୍ ହେଉଛି, କିନ୍ତୁ ସଚେତନତା ନିହାତି ଦରକାର ପଡ଼ୁଛି।
କମ୍ୟୁନିଟି ବେସ୍ଡ ଆୱାରନେସଟା ବେଶୀ ସାର୍ ଦରକାର।
ବେଶୀ ବେଶୀ ଦରକାର ପଡ଼ୁଛି, କମ୍ୟୁନିଟି ଆୱାରନେସଟା ବେଶୀ ଦରକାର ପଡ଼ୁଛି, ଯାହାଦ୍ୱାରା ଏଇ ଯେଉଁ ଆମର ଉସ୍ତି ଫାଉଣ୍ଡେସନ୍ କି ଏନି ଗୋଟେ କୌଣସି ସମାଜସେବୀ ସଂସ୍ଥା NGO ଦ୍ୱାରା ଯଦି କରାଯାଆନ୍ତା ଆଉ ତାଙ୍କୁ ଅଧିକ ସଚେତନ କରାଯାଆନ୍ତା, ଆମ ଅଧିକ ସୁସ୍ଥ ସୁନ୍ଦର ପରିବେଶ କରିପାରନ୍ତେ।
ୟେସ୍, ପିଲାମାନଙ୍କ ମାଧ୍ୟମରେ ଆୱାରନେସ୍ କରାହେଉଛି, ଟଏଲେଟ୍ରେ ଆୱାରନେସ୍ କରାହେଉଛି। ପିଲାମାନଙ୍କୁ ମାନେ ଯେଉଁ ପ୍ଲାଷ୍ଟିକଟା ବାହାର ନ କରିକି ଆମେ ଗୋଟେ ବ୍ୟାଙ୍କ, ପ୍ଲାଷ୍ଟିକ୍ ବ୍ୟାଙ୍କ ଗୋଟେ କରିଛୁ ସ୍କୁଲରେ। ସେମାନେ ଯାହା ତାଙ୍କର ଯାହା ପ୍ଲାଷ୍ଟିକ୍ ଜିନିଷ ଖାଇବେ, ଜରି ହେଉ କି ଯାହା ହେଉ, ବୋତଲ ହେଉ, ସେମାନେ ଆଣିକି ଥୋଇବେ। ସେଥିପାଇଁ ତାଙ୍କୁ ପ୍ରୋତ୍ସାହିତ, ପେନସିଲଟା ହେଉ କି କଲମଟା ହେଉ କି, ଆମେ ତାକୁ ପୁରସ୍କୃତ କରୁଛୁ, ସେମାନଙ୍କୁ ଅଭ୍ୟାସରେ ପରିଣତ କରୁଛୁ।
ତ ଉସ୍ତି ଯେଉଁ ଅର୍ଗାନାଇଜେସନଟି ପ୍ରଥମ ଯେଉଁ ପାଇଲଟ୍ ଡ୍ରାଇଭ୍ଟି କରିଥିଲା, ସେ ଆମ ସହିତ ଆଲୋଚନା କରିଥିଲା। ମ୍ୟୁନିସିପାଲିଟି ବି ତା ସହିତ ସହଭାଗିତା କରିଥିଲେ, ଯେହେତୁ ଡେଫିନେଟଲି ସେଇଟା ଆମ ପାଇଁ ବି ଏକ ଭଲ ପଦକ୍ଷେପ। ଏବଂ ରାସ୍ତା କଥା ରହିଲା, ତ ଆମର ପେଣ୍ଠକଟା FLC ପାଇଁ ଯେଉଁ ହେଉଛି, ତା ଦେହରେ ଗୋଟେ ଭଲ ରାସ୍ତାଟି ମଧ୍ୟ ବାହାରିବ। ଆଣ୍ଡ ପରବର୍ତ୍ତୀ ସମୟରେ ସେଠି ଆମେ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି ଏବଂ ତାକୁ ଆମ ମ୍ୟୁନିସିପାଲିଟି ଟେକ୍ ଓଭର କରିବ ଆଣ୍ଡ ଏନସିଓର କରିବ କି ପେଣ୍ଠକଟାରେ କେମିତି ଦୈନନ୍ଦିନ day to day solid waste collection ଯେମିତି ଅନ୍ୟ ଏରିଆଜରେ ହେଉଛି, ଅର୍ବାନ୍ ଏରିଆଜରେ, ସେଇଠି ବି କେମିତି ହେଇପାରିବ ଏବଂ ସଠିକ୍ ଯେ ଆମେ କହିବା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ବ୍ୟାକ୍ ଏଣ୍ଡ ଇଣ୍ଟିଗ୍ରେସନରେ ସେମାନେ ସାମିଲ ହେଇପାରିବେ।
ଦୀର୍ଘ ବର୍ଷ ବର୍ଷ ଧରି ପେଣ୍ଠକଟାକୁ ଆବର୍ଜନା ମୁକ୍ତ କରିବାର ପ୍ରୟାସ ଫେଲ୍ ମାରିଥିଲା। ଏବେ EAWAG ଓ ଉସ୍ତି ଫାଉଣ୍ଡେସନ ଜରିଆରେ ପ୍ରାୟ 8 କିଲୋମିଟର ବେଳାଭୂମିକୁ ବର୍ଜ୍ୟମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ପୌର ପ୍ରଶାସନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।